ଆମେ କରୁ ଯେତେବେଳେ ଅର୍ଗାନ ବହୁତ ପ୍ରୋବ୍ଲେମ୍ ହେଇନଥାଏ, ସପୋର୍ଟ ପରେ ଷ୍ଟେବୁଲ୍ ଥାଆନ୍ତି। କାରଣ ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ କରୁଛନ୍ତି, କିଛି ସମୟ ବି ଦରକାର ସେ ICU ପହଞ୍ଚିବା ପାଇଁ। ବଟ୍ ଏବେ କିନ୍ତୁ ସିଫ୍ଟ କରିହେବ ତାକୁ।
ଡିଟୋରିଏଟ୍ କରୁଛି ସାର୍ ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥା?
ଏବେ ଆମେ ଅର୍ଗାନ ସପୋର୍ଟ କରିବା ପରେ ଅର୍ଗାନକୁ ଷ୍ଟେବିଲିଟି ମେଣ୍ଟେନ୍ କରିପାରିଛୁ। ପ୍ଲାନ୍ ଅଛି, ଯଦି ଡିଟୋରିଏସନ୍ ହୁଏ, ତାପରେ କେମିତି ମ୍ୟାକ୍ସିମାଇଜ୍ କରାଯିବ ସପୋର୍ଟ ସିଷ୍ଟମକୁ, କେମିତି ସପୋର୍ଟ କରାଯିବ, ସେଇ ଜିନିଷ ବି ସବୁ କରୁଛୁ। କିନ୍ତୁ ଆପଣମାନଙ୍କୁ ମୁଁ ଛାଡ଼ିବିନି ଟିକେ। ଯଦି ଆସିଛନ୍ତି, ସମସ୍ତେ ଛିଡ଼ା ହେବା, ଖାଲି 30 ସେକେଣ୍ଡ ଟିକେ ପ୍ରେ କରିବା ତାଙ୍କ ପାଇଁ। ହେଲା, ହଁ ଆଜ୍ଞା। ଏୟାରଲିଫ୍ଟ କେତେବେଳେ ଆମେ କରୁ? ଯେତେବେଳେ ଅର୍ଗାନ ବହୁତ ପ୍ରୋବ୍ଲେମ୍ ହେଇନଥାଏ, ସପୋର୍ଟ ପରେ ଷ୍ଟେବୁଲ୍ ଥାଆନ୍ତି। କାରଣ ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ସିଫ୍ଟ କରୁଛନ୍ତି, କିଛି ସମୟ ବି ଦରକାର ସେ ICU ପହଞ୍ଚିବା ପାଇଁ। ବଟ୍ ଏବେ କିନ୍ତୁ ସିଫ୍ଟ କରିହେବ ତାକୁ।
ଡିଟୋରିଏଟ୍ କରୁଛି ସାର୍ ଧୀରେ ଧୀରେ ସ୍ୱାସ୍ଥ୍ୟାବସ୍ଥା?
ଏବେ ଆମେ ଅର୍ଗାନ ସପୋର୍ଟ କରିବା ପରେ ଅର୍ଗାନକୁ ଷ୍ଟେବିଲିଟି ମେଣ୍ଟେନ୍ କରିପାରିଛୁ। ପ୍ଲାନ୍ ଅଛି, ଯଦି ଡିଟୋରିଏସନ୍ ହୁଏ, ତାପରେ କେମିତି ମ୍ୟାକ୍ସିମାଇଜ୍ କରାଯିବ ସପୋର୍ଟ ସିଷ୍ଟମକୁ, କେମିତି ସପୋର୍ଟ କରାଯିବ, ସେଇ ଜିନିଷ ବି ସବୁ କରୁଛୁ। କିନ୍ତୁ ଆପଣମାନଙ୍କୁ ମୁଁ ଛାଡ଼ିବିନି ଟିକେ। ଯଦି ଆସିଛନ୍ତି, ସମସ୍ତେ ଛିଡ଼ା ହେବା, ଖାଲି 30 ସେକେଣ୍ଡ ଟିକେ ପ୍ରେ କରିବା ତାଙ୍କ ପାଇଁ। ହେଲା, ହଁ ଆଜ୍ଞା।